ଆପଣ ପ୍ରକାଶିତ ବାକ୍ୟ ଫିଲାଦେଲ୍‌ଫିଆ ମଣ୍ଡଳୀ, ଏ ଫିଲାଦେଲ୍‌ଫିଆ ମଣ୍ଡଳୀ ଫିଲଦେଫସ୍ ନାଁ ଅନୁସାରେ ଫିଲାଦେଲ୍‌ଫିଆ ମଣ୍ଡଳୀ ହେଇଛି। ଏ ଫିଲଦେଫସର ହେଉଛନ୍ତି ଗୋଟିଏ ବ୍ୟକ୍ତି ଯିଏକି ଭାଇକୁ ପ୍ରେମ କଲେ। ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ ମା ଭଉଣୀମାନେ, ଫିଲାଦେଲ୍‌ଫିଆ ମଣ୍ଡଳୀ ହେଉଛି ଏମିତି ଗୋଟିଏ ମଣ୍ଡଳୀ ଯେଉଁ ମଣ୍ଡଳୀର ନାମକରଣ ଗୋଟେ ଫିଲଦେଫସ୍ ଭଳି ଗୋଟେ ବ୍ୟକ୍ତିରୁ ଆସିଅଛି। ଏ ଫିଲଦେଫସର କାହାଣୀକୁ ଯଦି ଆପଣ ପଢ଼ିବେ, ଏ ଫିଲଦେଫସ୍ ତାଙ୍କ ଭାଇକୁ ପ୍ରେମ କଲେ, ତାଙ୍କ ଭାଇକୁ ପ୍ରେମ କଲେ, ଆଉ ସେ ପ୍ରେମ ଚୂଡ଼ାନ୍ତ ପ୍ରେମ ଥିଲା। ତାଙ୍କ ଭାଇ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କ ଭାଇ ତାଙ୍କୁ ଠିକରେ ରଖିନାହାନ୍ତି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏ ଫିଲଦେଫସ୍ ତାଙ୍କୁ କ୍ଷମା କରିଦେଲେ ଆଉ ସେ ତାଙ୍କ ଭାଇ ପ୍ରତି ପ୍ରେମ ଦେଖେଇଲେ। ତାଙ୍କୁ ଯାହା ଚାହିଁବା କଥା ତାଙ୍କୁ କହିଲେ, ତୁମେ ଯଦି ଏଇ ଭାଗ ନେବା ପାଇଁ ଚାହୁଁଛ ନେଇଯାଅ, ସେ ତାଙ୍କୁ ଦେଇଦେଲେ। ଆଉ ଏଇ ବ୍ୟକ୍ତିଙ୍କ ନାମ ଅନୁସାରେ ଫିଲାଦେଲ୍‌ଫିଆ ମଣ୍ଡଳୀ ସ୍ଥାପନ ହେଇଛି। ଆମ ମଣ୍ଡଳୀ ଏଫିସୀୟ ମଣ୍ଡଳୀ ହଉ ଠିକ ଅଛି, କିନ୍ତୁ ଫିଲଦେଫସ୍ ମଣ୍ଡଳୀ ହେବ କି? ଭାତୃପ୍ରେମର ମଣ୍ଡଳୀ, ଭାତୃପ୍ରେମର ମଣ୍ଡଳୀ। ଏଇ ମଣ୍ଡଳୀ ଆଜି ଡିମାଣ୍ଡ ମାଗୁଛି। ଆମ ମଣ୍ଡଳୀ ଆଜି ଭାତୃପ୍ରେମର ଅଭାବ ଅଛି। ଆଜି ଭାଇ ଭାଇ ଭିତରେ ସମ୍ପର୍କ ଠିକ ନାହିଁ। ଆଜି ଫିଲଦେଫସ୍ ନାହାନ୍ତି ଆମମାନଙ୍କ ମଣ୍ଡଳୀରେ। ଆଜି ଫିଲଦେଫସ୍ ଭଳି ବ୍ୟକ୍ତିର ଡିମାଣ୍ଡ ମାଗୁଛି ଭାଇ ଭଉଣୀମାନେ ଆମମାନଙ୍କ ବିଭିନ୍ନ ମଣ୍ଡଳୀରେ। ଫିଲଦେଫସ୍ ନାହାନ୍ତି, ଫିଲଦେଫସ୍ ହଜି ଯାଇଛନ୍ତି, ଫିଲଦେଫସ୍ ସମ୍ପୂର୍ଣ୍ଣ ଆମ ମଣ୍ଡଳୀରୁ ବାହାରି ଯାଇଛନ୍ତି, ଆମ ମଣ୍ଡଳୀରୁ ବାହାରି ଯାଇଛନ୍ତି। ହେବଲ ପାଇଁ ଗୋଟେ ପ୍ରକୃତ ଭାଇ ପ୍ରେମ ଦରକାର ଥିଲା। କଇନ ଭାଇର ପ୍ରେମକୁ ସେ ପାଇଲେ ନାହିଁ, କଇନ ତା ପ୍ରତି କୁଠାରଘାତ କଲା। ହେବଲ ପାଇଁ ଗୋଟେ ଭାଇ ଦରକାର ଥିଲା ଯେ କହିଥାନ୍ତା, ଭାଇ ତୁ ଭଲ ଉତ୍ସର୍ଗ କଲୁ ଠିକ ଅଛି, ଦିନେ ମୋର ମଧ୍ୟ ଉତ୍ସର୍ଗ ପ୍ରଭୁ ମୋର ମଧ୍ୟ ଗ୍ରାହ୍ୟକୁ ଗ୍ରହଣ କରିବେ। ସେ ଭାଇ ପ୍ରକୃତ ଭାଇ ପାଇଲାନି। ହେବଲ ପାଇଁ ଗୋଟିଏ ଭାତୃ ଭାଇ, ଗୋଟେ ଭାଇଟିଏ ଦରକାର ଥିଲା ଯାହା ପାଖରେ ଭାତୃ ପ୍ରେମ ଜାବୁଡ଼ି ହେଇକି ରହିଥାନ୍ତା, ଭର୍ତ୍ତି ହେଇକି ରହିଥାନ୍ତା। ଏଷ ହେବଲ ପାଇଁ, ଏଷ ଆଉ ଜାକୁବ ପାଇଁ, ଜାକୁବ ମଧ୍ୟ, ଜାକୁବ ଆଉ ଏଷ ଭିତରେ କଣ ଭ୍ରାତୃଭାବ ଭଲ ଥିଲା କି? ଜାକୁବ ପାଇଁ ଗୋଟେ ଭଲ ଭାଇଟିଏ ଦରକାର ଥିଲା, ଏଷ ପାଇଁ ଗୋଟେ ଭଲ ଭାଇଟିଏ ଦରକାର ଥିଲା, ସେମାନେ ପାଇପାରିଲେ ନାହିଁ। ଅବ୍ରାହମଙ୍କ ପାଇଁ ଗୋଟେ ଭାଇଟିଏ ଦରକାର ଥିଲା, ସେ ପାଇପାରିଲେନି ତାଙ୍କ ଜୀବନରେ। ଆମମାନଙ୍କ ଜୀବନରେ ଆଜି ଭଲ ଭାଇଟିଏ ଦରକାର ଅଛି ଭାଇମାନେ, ଭଲ ଭଉଣୀଟିଏ ଦରକାର ଅଛି, ଯିଏକି ଦୁଃଖ ବେଳେ କହିବ ଯାହା ନେବା କଥା ଆସି ନେଇଯା, ଆଗକୁ ଯଦି ଯିବାର ଅଛି ଆଗକୁ ଯା, ମୁଁ ବା କାହିଁକି ମୁଁ ତୋ ବିରୁଦ୍ଧରେ ଯିବି। ଏଇଭଳି ଭାତୃପ୍ରେମ ଖ୍ରୀଷ୍ଟୀୟ ସମାଜରେ ଦରକାର ଅଛି। ଗୋଟେ ଛୋଟ କଥା କାହାଣୀ କହିକି ଶେଷ କରିବି, ଆଉ ବେଶୀ ସମୟ ନେବି ନାହିଁ। ମୋର ମନେ ପଡୁଛି ଗୋଟେ କାହାଣୀ, ଯାହାର ନାଁ ହେଉଛି ମାସ୍କା ପାଟୁନ। ମାସ୍କା ପାଟୁନର କାହାଣୀ, ଲୋହିତ ଭାରତୀୟର କାହାଣୀକୁ ଆପଣ ଯଦି ପଢିବେ ସେଠି ଆପଣ ପାଇବେ। ଲୋହିତ ଭାରତୀୟମାନଙ୍କ ଭିତରେ ଗୋଟେ ପ୍ରଭୁଙ୍କର ଗୋଟେ ଦାସ ଯାଇକି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କଲେ, ଆଉ ସେଇ ଭିତରେ କିଛି ଲୋକମାନେ, ଲୋହିତ ଭାରତୀୟ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ବିଶ୍ୱାସ କରିବା ଭିତରେ ସେଇ ଗାଁରେ ମାସ୍କା ପାଟୁନ ବୋଲି ଗୋଟେ ବ୍ୟକ୍ତି ଥିଲେ, ଯିଏକି ଦୁର୍ଦ୍ଦାନ୍ତ, ଯିଏକି କ୍ରିମିନାଲ ଲୋକଟିଏ। ସେ କାହାକୁ ଛାଡ଼ିବା ଲୋକ ନୁହଁ, କାହାକୁ ଛାଡ଼ିବା ଲୋକ ନୁହଁ। ଯାହାକୁ ଟାର୍ଗେଟ କରିଛନ୍ତି ମାନେ ସେ ନିଶ୍ଚୟ ଯିବେ, ତାକୁ ଆଘାତ ପହଞ୍ଚେଇବେ। କେତେବାର ସେ ଜେଲ ଯାଇଛନ୍ତି ତାଙ୍କ ଜୀବନ ଭିତରେ। ଆଉ ସେ ଲୋହିତ ଭାରତୀୟ ଲୋକମାନେ ସେ ମାସ୍କା ପାଟୁନକୁ ବହୁତ ଡରୁଥିଲେ। ଦିନେ କଣ ହେଇଛି, ଦିନେ ଏ ମାସ୍କା ପାଟୁନର ବାପା ସେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଆଉ ଏ ମାସ୍କା ପାଟୁନର ବାପାଙ୍କୁ କଣ କଲେ, ଲୋକମାନେ ମାରିଦେଲେ, ହତ୍ୟା କଲେ। ସେମାନେ କହିଲେ, ଏଇ ମାସ୍କା ପାଟୁନକୁ ତ ଆମେ ମାରିପାରିବାନି, କିନ୍ତୁ ତା ବାପାକୁ ଯଦି ଆମେ ହଟେଇ ଦଉଛୁ ବୋଧହୁଏ ଏ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଆଗକୁ ଗତି କରିପାରିବ ନାହିଁ। ତା ବାପାକୁ ମାରିଦେଲେ। ମାରିଦେଲା ପରେ ଗୋଟେ ଗୋଟେ ବସ୍ତି ସେମାନେ ଖାଲି ହେଲେ। ଏଥିପାଇଁ ଖାଲି ହେଲେ ଯେ ମାସ୍କା ପାଟୁନ ଆସି ସେମାନଙ୍କୁ ମାରିଦେବ। ସେମାନେ ସମ୍ପୂର୍ଣ୍ଣ ଡରିଗଲେ ଯେ ମାସ୍କା ପାଟୁନ ଆମକୁ ଛାଡ଼ିବ ନାହିଁ। ଆଉ ସେ ଖବର ପଠେଇଲେ ବିଭିନ୍ନ ଗାଁ ମାନଙ୍କୁ, କିଏ ମୋର ବାପାକୁ ମାରିଛ, ଟିକେ ଆସ, ମୁଁ ଟିକେ ଦେଖିବାକୁ ଚାହୁଁଛି, ଟିକେ ଆସ, ମୁଁ ଟିକେ ଦେଖିବାକୁ ଚାହୁଁଛି। କୌଣସି ଲୋକମାନେ ଆସିଲେନି ଭାଇ ଭଉଣୀମାନେ, କୌଣସି ଲୋକମାନେ ଆସିଲେ ନାହିଁ, ଡରିଲେ ସମସ୍ତେ। ଇତିହାସ କହୁଛି ଦିନେ ମାସ୍କା ପାଟୁନ ନିଜେ ଗଲେ ସେଇ ଗାଁମାନଙ୍କୁ, ଜୋରରେ ଚିଲେଇକି କହିଲେ, କିଏ ମୋ ଭାଇ ମୋ ବାପାକୁ ମାରିଛ, ଟିକେ ଆସ, ମୁଁ ଟିକେ ଦେଖିବାକୁ ଚାହୁଁଛି। ମୋ ବାପା ଆଜି ଜଗତରେ ନାହାନ୍ତି, ମୋ ବାପାକୁ ମୁଁ କବର ଦେଇ ସାରିଛି, ଆସ ଟିକେ ଦେଖିବାକୁ ମୁଁ ଚାହୁଁଛି ଯିଏ ମାରିଛି। କୌଣସି ଲୋକମାନେ ଆସିଲେ ନାହିଁ। ଶେଷରେ ସେ କହିଲେ, ଯିଏ ମୋ ବାପାକୁ ମାରିଛି ମୁଁ ତାକୁ କିଛି ହତ୍ୟା କରିବି ନାହିଁ, ସେଥିପାଇଁ ମୁଁ ଆସିନି, ମୁଁ ଟିକେ ଦେଖିବାକୁ ଚାହୁଁଛି। ଲୋକମାନେ ଗୋଟେ ଲୋକକୁ ଭିଡ଼ିକି ଆଣିଲେ। ସେ ମଧ୍ୟ ପୈଲମାନ ଭଳି ବୃଦ୍ଧ ଲୋକଟିଏ, ସେ ଦେଖିବାକୁ ବଳଶାଳୀ ଅଛି, କିନ୍ତୁ ବୁଢ଼ା ଲୋକଟିଏ, ବୟୋଜ୍ୟେଷ୍ଠ ଲୋକଟିଏ। ସାଙ୍ଗେ ସାଙ୍ଗେ ମାସ୍କା ପାଟୁନ ଲୋକମାନେ ଦେଖୁଥାନ୍ତି, ଏ ମାସ୍କା ପାଟୁନ ତାକୁ ବାଡ଼େଇ ଦେବ ବୋଧହୁଏ କୌଣସି ଗୋଟିଏ ରଡ଼ରେ, ଆଉ ସେ ଲୋକ ମରିଯିବ। ଏଇ ଦୃଶ୍ୟକୁ ଦେଖିବା ପାଇଁ ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ସେଇ ସମୟରେ ଏ ମାସ୍କା ପାଟୁନ ସେ ବୃଦ୍ଧ ବ୍ୟକ୍ତିକୁ କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି, ଭାଇ, ଆଜିଠାରୁ ମୋର ବାପା ତୁମେ ହେଲ, ମୋ ବାପାକୁ ମୁଁ ହରେଇ ଦେଇଛି, ମୋ ବାପାକୁ ତୁମେ ମାରି ଦେଇଛ, ମୋ ବାପାକୁ ମୁଁ ଆଉ ଖୋଜି ପାରିବି ନାହିଁ, ମୋ ବାପା ମିଳିବେ ନାହିଁ, ଆଜିଠାରୁ ତୁମେ ମୋର ବାପା ହେଲ। ଆଉ ମୋ ବାପା ଯୋଉ ଲୁଗା ସବୁ ପିନ୍ଧୁଥିଲେ ତୁମେ ସେଇଗୁଡ଼ାକ ପିନ୍ଧିବ, ଆଉ ମୋ ବାପାଙ୍କ ସହିତ ମୁଁ ଯୋଉ ଟେବୁଲରେ ବସି ଖାଉଥିଲି ମୋ ସହିତ ତୁମେ ଟେବୁଲରେ ବସି ଖାଇବ। ଆଉ କହୁଥିଲେ, ମୋ ବାପା ଯୋଉ ଘୋଡ଼ାରେ ବସିକି ଯାଉଥିଲେ ସେ ଘୋଡ଼ାକୁ ମୁଁ ଆଜି ଆପଣଙ୍କୁ ଦେଇଦେଉଛି, ଆଉ ତୁମେ ମୋର ବାପା ହେଲ, ମୁଁ ତୁମର ପ୍ରିୟ, ମୁଁ ପୁଅ ହେଲି। ମୁଁ କାହିଁକି ଏ କାହାଣୀଟି କହିଲି ଭାଇ ଭଉଣୀମାନେ? ଏ କାହାଣୀ ପଛରେ ଗୋଟିଏ ଅର୍ଥ ହେଇପାରେ, ଭାତୃ ପ୍ରେମ ଗୋଟିଏ ପଟେ ଚିତ୍କାର କରୁଛି, ଡାକୁଛି ମଣ୍ଡଳୀରେ, ଭାତୃ ପ୍ରେମ ମୋତେ ନିଅ, ମୁଁ ତୁମ ମଣ୍ଡଳୀରେ ରହିବା ପାଇଁ ଚାହୁଁଛି। ଗୋଟିଏ ପଟେ ମଣ୍ଡଳୀରେ ଅଶାନ୍ତ, ମଣ୍ଡଳୀରେ ବାଦ ବିବାଦ କଥା କହୁଛି। ଏଇ ମଣ୍ଡଳୀ କଥା ମୁଁ କହୁନି, ମୋତେ କ୍ଷମା କରିବେ। ବିଭିନ୍ନ ମଣ୍ଡଳୀକୁ ଯେତେବେଳେ ଆମେ ଯାଉଛୁ ପ୍ରଭୁଙ୍କର ସେବା କରିବା ପାଇଁ, ସବୁ ମଣ୍ଡଳୀରେ ସେଇ ଗୋଟିଏ ସମସ୍ୟା, ସବୁ ସେଇ ଗୋଟିଏ ସମସ୍ୟା। ନାଁ ଉଚ୍ଚାରଣ କରିକି ମୁଁ ଭୁଲ କରିବି ବୋଧହୁଏ, ସେଥିପାଇଁ ମୁଁ ଉଚ୍ଚାରଣ କରିବା ପାଇଁ ଚାହୁଁନି। କିନ୍ତୁ ଭାତୃ ପ୍ରେମ ଡିମାଣ୍ଡ ମାଗୁଛି ଆମ ସମାଜରେ। ଭାତୃ ପ୍ରେମ ଯେବେ ଆମ ମଣ୍ଡଳୀରେ ରାଜତ୍ୱ କରିବ, ତେବେ ଗୋଟିଏ ବୋଧହୁଏ ଆମେ ନୂତନ ଯିରୂଶାଲମ ଅଭିମୁଖେ ଆମେ ଯାଇପାରିବା, ସଫଳ କରିପାରିବା। ପ୍ରଭୁ ଏ ମଣ୍ଡଳୀକୁ ଆହୁରି ଆହୁରି ବୃଦ୍ଧି କରନ୍ତୁ। ମଣ୍ଡଳୀର କାହାଣୀ ସବୁ ଯେତେବେଳେ ମୁଁ ଶୁଣୁଛି, ଆଗକୁ ପ୍ରଭୁଙ୍କର ପାଇଁ ଅନେକ ଲୋକମାନେ ଆସୁଛନ୍ତି, ଡୁବନ ନେବେ, ଆଉ ମନ୍ଦିର ମଣ୍ଡଳୀ ବୃଦ୍ଧିପ୍ରାପ୍ତ ହଉ। ରୁଟି ଭାଙ୍ଗିବାରେ ସହଭାଗିତାରେ ଅନେକ ଲୋକମାନେ ଆସନ୍ତୁ। ପ୍ରଭୁ ଯେଉଁ ଭାଇ ଭଉଣୀମାନଙ୍କୁ ଗୁରୁ ଦାୟିତ୍ୱ ଦେଉଛନ୍ତି, ପ୍ରଭୁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ସେମାନଙ୍କ ଜୀବନ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।